ଜୀବିକା ନେଇ ତାକୁ ଜୀବିକା।
ଦେଖ, ଏଠି ଫସିଯାଇଛି। ଆର ଟେକ୍ନିକ୍ ଅଛି ବାହାର କରିବାର, କିନ୍ତୁ ସମସ୍ତେ ବାହାର କରିପାରୁନାହାନ୍ତି। ଏଇଟା ହେଲା ଯୁଗାଡ଼, ଦେଶୀ ଯୋଗାଡ଼। କେମିତି ବାହାରିବ ଜାଣିଛ? ଯେମିତି ଦାରୁ ବୋଟଲ ଖୋଲନ୍ତି ହେଲା। କ'ଣ ହେଇଛି କହିଲ? ଏଇଟା ଯେତେବେଳେ ଆମର ମାଇକିନା ପକେଇ ଦେଇଛନ୍ତି ତ ଏୟାର କ'ଣ ହେଇଛି, ଚାରିଆଡ଼େ ଦବିକି ଅଛି। ଯେହେତୁ ଏୟାରଟା ଦାବିକି ଅଛି, ସେଇଟା ପ୍ରେସର ବାହାରୁନି।
ହଁ,
କରିବା ପାଇଁ ଆମେ ଆକୁ ପ୍ରଥମେ ପଛଆଡ଼େ ଏମିତି କରିବା।
ଏଇଟା ତ କରିଥିଲି।
ହେଲା। ତାପରେ
ଭାଙ୍ଗିଦବ।
ଚାରିଆଡ଼େ ମାରିବା। ଦେଖ, ବାହାରିଲା ନା?
ହଁ, ବାହାରିଲା ନା?
ବାହାରିଲା ତ।
ଆଇଲେ ଗୋଟେ ବାହାର କରି।
ଆଉ ଟିକେ ରୁହ।
ଇଆଡ଼କୁ ବସ। ନାଇଁ, ବାହାରିନି।
ଏଇଟା ପୁରା ଫସି ଯାଇଛି।
ର ର ର ର।
ର, ବାହାରିବ, ର ର ଲୋ, ଏଇଟା ମାଡ଼ ହେଇଛି ଏଇଟା ଲୋ।
ଗଲୁ।
ଇଏ ହେଇଯାଉଛି।
ଅଛି ତ ହାତ ଲାଗୁଛି। ଏଇଟା ପୁରା ଏୟାର ହେଇଯାଇଛି, ବାହାରିବନି।
ଆଉ ଟିକେ ଅଛି, ରହ।
ହଁ, ଟିକେ ଟିକେ କହିକି ବାହାରିବନି।
ଏଇଟା ମାଇକିନାର କାମ।
ହଁ, ନା।
ବାହାରୁନି ସାଙ୍ଗମାନେ।
ଦେଖିକି ହାତଟା ତମ ବାହାରିଗଲା। ନାଇଁ ନାଇଁ ବାବା, ତାକୁ ଚାରିପଟେ ଚାରିଟା ବାଡ଼େଇ ଦଉନ।
ଗରମ ପାଣି ଏମିତି ପଶେଇଦେବୁ, ବାହାରି ପଡ଼ିବ।
ଏଇଟା ଏଇ ମାଇକିନାର କାମ।
ପଶେଇଦେଲା କେଡ଼େ ଆଉ।
ସବୁ ମାନେ କିଛି ନା କିଛି ଗୋଟେ ମାଗିବାର ହଉଛି ଆ ହାତରେ।
ହଁ, ମୁଁ ସେଠି ଦେଇଛି, ବାଛିକି ଧରିକି ପଳେଇଲା।
ଆଉ ଏଇଟା ଖାଇସାର, ମୁଁ ବାହାର କରେ। ହଁ, ଟିକେ ଅଛି ବାହାରି। ଦେଖନ୍ତୁ, ବାହାରି ପାରିଲାନି। ଆକୁ ପରେ ଟ୍ରାଏ କରିବା। ତ ଆସନ୍ତୁ।
ମୁଁ କଣ କରି କହୁନୁ, ଆଣିଲ କରିଦେଇ ଜହ୍ନି ପୋଡୁ କିଲୋ।
ନାଇଁ ଲୋ, ଏବେ ଆଉ ପୋଡ଼ା ନ ଛୋଡ଼ା।
ଆଉ କେଉଁ କରୁଛୁ?
କାକୁଡ଼ି।
ତୁ କାକୁଡ଼ି ତ ଅଲଗା ରଖୁନୁ।
କାକୁଡ଼ି ତ ବାଳ ଆଣୁଛୁ ଯେ ଏମିତି କାକୁଡ଼ି ଆଣୁଛୁ ବାଥରୁମ୍ ସାଇଜରେ।
ୱାନ୍, ଟୁ।
କାକୁଡ଼ି ଟିକେ ସାଲାଡ଼ କରିକି କିଏ କରୁଥିବ ଖାଇବା ତ।
ତମ ଦୋକାନକୁ କିଏ ଯାଉନ ବୋଲେକି ଆଣିବନି?
ଖାଉନୁ।
ଦେଖନ୍ତୁ ପଖାଳ। ଏଠି ଲୁଣ ଆଣିଲ, ଖାଇବାକୁ ବସି ପଡ଼ିଲୁ।
ଲୁଣ ପକେଇବା ଭାତରେ।
One, two, three. ପକାଇ।
ଯା।
ଦେଖା, ହାତରେ ବଳ ନାହିଁ, ଦେଖୁଛ?
ଆରେ, ଟିକେ ଟିକେ ପକେଇ ଖାଅ।
ମୁଁ ଏଇଠିକି ଆଣିଛୁ ତ ଖାଇଦବା ପୁରା ମାଗିନି ଶୁକୁଡ଼ି ଫୁକୁଡ଼ି ତାହେଲେ।
ରହ, ସେ ଆସୁ।
ମାମା ମୋ ପାଇଁ ଜଗୁନି।
ସିଏ କାହାକୁ ଜଗିବନି, ଆମେ ଜଗିଥିବୁ, ସେ ଆସିବ, ବସିବ, ଆରମ୍ଭ କରିଦେବ। ଆଜି ଦେଖନ୍ତୁ ଭାଇମାନେ, ଆମେ ପଖାଳ ଖାଉଛୁ। ପଖାଳ, କାକୁଡ଼ି, ଲଙ୍କା।
ଦହି ପକେଇବ କିଏ?
ଲଙ୍କା ଦୁଇଟା ଆଣିଲୁ।
ଆମ୍ବୁଲ ଲଙ୍କା ନେଇକି ତ।
ଇଏ ଲଙ୍କା ଅଛି ନା?
କେତେ ଆଇଟମ୍ ବନଉଛି ଯେ ଯୋଗାଡ଼ କଲେ।
ଆମ୍ବ ସରା ଅଛି।
କିଏ ତ ଆଣୁନା।
ଆମ୍ବ ସରା।
ଆଣିଲନି। ତୁ କହୁଛି କିଛି ଆଣିବନି।
ଏତେ ଆମ୍ବ ସୋଡ଼ା ମୁଁ ଏବେ ଦେଇପାରିବିନି ସେତିକି।
ଆଣୁନୁ, ଦେଖିବା ଟିକେ। ଦେଖନ୍ତୁ, ଏଇଟା ହେଲା ଆମ୍ବ ସୋଡ଼ା।
ଏ।
ଗୋଟେ ଆମ୍ବୁଲ ହେଇଥିବ, ଆମ୍ବ ସୋଡ଼ା।
ଆମ୍ବ ସରା ନା ଖରା ଖାଇବା।
ଆମ୍ବ ସୋଡ଼ା ହେଇଗଲା।
ହୁଁ। ଏଇଟା ଦେଖନ୍ତୁ, ବଡ଼ି ବେସର।
ଖାଉ ଆମ୍ବ ସୋଡ଼ା।
ଏଇଟା ଭଜା, ଏଠି ବଡ଼ି ବେସର।
ଆଣି ପକାଣ, ମିଠା ମିଠା ଲାଗିବ।
ହଁ, ନାଇଁ।
ଏଟା ମିଠା ନୁହଁ ତ, ରାଗଟା।
ଗୋଟେ ନା ଦିଟା?
ଦେ, ପକେଇଦେ ସବୁ, ପକେଇଦେ ସବୁ।
ଅଧିକ।
ଦେଖନ୍ତୁ, ଏଇଟା ହେଲା ଆମ୍ବ ସୋଡ଼ା। ଦେଖନ୍ତୁ, ମୁଁ ତମକୁ ଦେଖାଉଛି, ଦେଖନ୍ତୁ।
ହଁ, ଏବେ ନାଇଁ କଲୁ ବାଲା।
ଏଇଟା ହେଲା ଆମ୍ବ ସୋଡ଼ା, ଦେଖନ୍ତୁ।
ଏଇଟା।
ଦେଖନ୍ତୁ।
ମୁଁ ନଡ଼ିଆଟାକୁ ଟିକେ କୋରି ଦଉଛି, ଇଏ କରିବି।
ଆମ୍ବ ସୋଡ଼ା, ଏଇଠି ପଖାଳ।
ମୁଁ କହିଦେଲି।
ଏଇଠି କାକୁଡ଼ି ପାଗ।
ହୁଁ, ମୁଁ ସାର ଆମ୍ବ ସୋରାଣି ଚକୁଡ଼ି ଦେ, ଚିନି ପକେଇଦେଲି, ଲଙ୍କା ପକେଇ ଖାଇବେ ମାନେ।
ଲୁଣ ପକା।
ପାଟି କରନା, ବାଡ଼େଇବା ଧରିକି।
ଲୁଣ ପକେଇଲୁ?
ଏଇଟା ସବୁ ତରକାରୀ ଖାଇଦଉ।
ଆଉ ସେ
ଆମେ ବି ଖାଇଦେବା।
ସବୁ ଯାଇକି ଖାଇଦଉ ଆଉ ଥାଉ।
ଇଆଡ଼େ ଘୁଞ୍ଚ।
ଇଏ ପଛକୁ ନେଲୁ, ଏଇଟା ପଛକୁ ନେଲୁ।
ଏଇଟା ଇଆଡ଼େ ଆଣ।
ନାଇଁ ଲୋ, ଆଉ ରଖିକି
ଆଉ ବାବା, ଲୁଣଟା ଟିକେ ଦେଲ।
ଭଜା ଟିକେ ଟିକେ ଖାଇଦବ।
କଣ କରିବୁ?
ଆଉ ପକା।
ଭଜା ଟିକେ ଟିକେ ଖାଇଦବ, ଭଜା ରଖିଦବ, ରଖିଦବ।
ତୁ ସିଆଡ଼ୁ ଟିକେ ଯା, ଏଇଟା ଗୋଟେ ଚକା ପକଉଛି ହେଲେ ହଉନି କୋଉଠି ସମାନ।
ହେଲା ବାବା, ପକେଇଲୁ ନା କହିକି
ଭଜା କୋଉଠି ନେଇ?
ମୁଁ ଆଉ ଆଣିପାରିନି ପ୍ଲେଟ୍। ଯାଉନ ହେଲେ ତୁ ଟିକେ ଆଣୁ।
କିଏ ଆଣିବ?
ଖାଇଲେ ନହେଲେ ମୁଁ ଆଣିଦଉଛି।
ଏତେ ତାଟିଆ ପତ୍ର ମୁଁ ଆଣି ମାଜି ଧୁଆ କଲା ବେଳକୁ ବାଇଆ ହେଇଯାଉଛି।
ଛାଇ ହେଇଛି, ଚକା ପକେଇ ଦଉଛି ଦି।
ଇଏ ହେଲା ଗୋଟେ ବାଟରେ ଶୋଉଛି।
ତାକୁ ସେ ଶୋଇଥିଲେ, ବାବା ଧରିକି ପଳେଇଆଇଲା।
ସେ ଏକଲା ଡରିବନି କିଲୋ?
କାଇଁ ଇଏ ତାଟିଆଟା ଟେକିଲ।
ଜିରୋ ସବୁ ଭାଜିଦେଲୁ ଅଛି, କାଲି ଆଉ ଟିକେ ରାଇ କରିଦେବି।
ହ୍ୟାଲୋ, ଗୋଟେ ଜିନିଷ ତ ଆଣିବାକୁ ଭୁଲିଗଲୁ। ରମା ଆଣିଛି ଶାଗ ଭଜା।
ହଁ ଲୋ, ହଁ।
କେତେ ଆଇଟମ୍ ବନେଇଛି।
ଆଉ ଆଉ ଗୋଟେ ଗିନାଟା ଆଣେ।
ଆଉ ନାହିଁ, ଏତିକି ଥାଉ। ଖାଇଲୁ।
ରୁହଲ, ଖାଉନି।
ଭୋକ କଲାଣି।
ଏବାର ଆମେ ଅନେଇଛୁ, ଏମାନେ ଖାଇସାରିଲେଣି ଲୋ।
ଏ ଝିଅ, ତମେ ଖାଇଦେଲଣି, ମୁଁ ବନେଇବି। ନିଅ, ଏଇଟା ସବୁ ଖାଇଦିଅ।
ହୁଁ।
ଇଏ ये देखो साग, ये तरकारी, ये तरकारी, ये।
ଟିକେ ଖାଇଦେ ଦେ ତତେ। ଦେ। ନା ନା, ନାଇଁ।
ଖାଲି ଟିକେ ଶାଗ।
ସେ ଗ୍ୟାସ୍ ଆଣିଲାନି କିଲୋ?
ନା, ତରକାରୀ ଏଇଠି କୁହ। ବାବା ଭଜା ପାଇବ।
ତୁ ତ ମୁଣ୍ଡ କାଢ଼ିବୁ ନା, ଟିକେ ମୁଣ୍ଡ ଉଠାଉ।
ହୁଁ, ସେ ଶୋଇ ପଡିଛି।
ଖାଇବା ଟିକେ ସୁଆଦ ହଉଛି।
बहुत टेस्टी हुआ है खाना।
ବନେଇଥିଲ ସବୁ ଯାହା ଶୋଉଛି। ଆଜି ଆଳୁ ନଥିଲେ ସେ କିଛି କରିନଥାନ୍ତା।
ଆଳୁ ଆଉ ଟମାଟର ନା?
ହୁଁ, ଟମାଟୋ ବଡ଼ି ବେସରଟା। ହଁ, ହାତ ଫାତ ସବୁ ପୋଛିଯିବ। ମୋ ସାନ ବୋଉ ତାକୁ ଥୋଇଛି ସେଇ ଗୋଡ଼।
ଏଇଟା ଶାଗ, ଏଇଟା ଶାଗ, ଏଇଟା ପାଗ, ଏଇଟା ପଖାଳ। ତ ଆପଣମାନେ ବି ଖାଆନ୍ତୁ, ଏନ୍ଜୟ କରନ୍ତୁ।
ଏଟା ବଢ଼ି ବେସର।
ଆମ୍ବ ସରା ଖାଉନ।
ଏଟା ବଢ଼ି ବେସର। ପନିରଟା ଭଲ ଲାଗୁଛି। ରଜକୁ ନୂଆ ଖାଇବା ଛାଣି, ପାମ୍ପଡ଼ ଛାଣି, ଦହିବରା କରି ମତେ ଆଡ଼ୁ ଘୁଗୁନି ହବ।
ଦହିବରା।
15ଟା ଉଠେଇ ଦେଇ ପାହାନ୍ତିଆରୁ।
ଏବେ ତ ଶୋଉଛୁ।
ହୁଁ, ଉଠୁଛି ରହିଲେ ମୁଁ ଫୁଲି ଯାଉଛି ଦେଖୁନୁ, ମାନେ ମୁଁ ଫୁଲିଗଲାଣି।
ଏସବୁ ବଡ଼ି ଖାଇଦେଉଛି ନା ମୋ ଖାଆନ୍ତି।
ହୁଁ, କାଲି ହେଲେ ପନିର ସେଇ ତ ହାଲୁଆ।
ନା, ଏଇଠୁ ମୋ
ନେ ଖା ଖା। ମୁଁ ଖାଇବି।
ଟମାଟର ଖାଇବୁନି?
ହଁ, ଏ ସାଇଡରେ ଥାଉ। ହୁଁ।
ବଡ଼ି ଦେଇ ସବୁ ଟାଙ୍କି ଦେଲା ଇଏ। ଗୋରୁ ଗାଈ ଖାଉଛି।
କରିଦଉଛି ଆଉ। ନା, ଖା। ସେଇଟା ଦେଇକି ସେ ଗିଳି ଦଉଛି, ମୁଁ ଜାଣିପାରୁନି। ହଁ, ହଁ, ଜାଣୁ। ହଁ।
ଟମାଟୋ ଗୁଡ଼ା ସାଇଡ଼୍ କରିଦେଉଛି।
ସେ ଟମାଟୋ ତଳେ ପକନି, ମୁଁ ଖାଇବି। ଏମିତି ଖାଇଲେ ହବନି, ଦେଖିକି ଖାଇବ ଟିକେ ହେଲା। ଯୋଉ ରେଟ୍ରେ ଖାଉଛ ତମମାନେ।
ଇଏ ସବୁ ବଡ଼ି ଟାଙ୍କି ଦେଉଛି।
ତମକୁ ତ ଅଲଗା ଦେଇଛି।
ମୋ ବାଳା, ଏଇଟା ତ ଟିକେ ଦେଇଛୁ।
ହୁଁ, ତମେ ବେଲ ଚୁଡ଼ା ଖାଇବ ଯେ ବେଲ କୋଉଠୁ ଆଣିବ?
ବଡ଼ି କିଣିକିରି ଆଣିଲୁ?
ଏଇଟା କିଣିକିରି ଆଣିଥିଲି, ଆଣିବାକୁ ନାହିଁ।
ଏଟା ମହୋତ୍ସବ
ଏଠି ଯାଇଥିଲି ମାର୍କେଟକୁ ଯେ କଖାରୁ ବଢି ଯାକ ଦେଖିଲି।
ମାର୍କେଟ ଯାଇଥିଲି।
କଥା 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 ତୁ କହିଲା ବେଳକୁ କଥା କହିବୁନି।
ମହୋତ୍ସବରୁ ଆଣିଛି।
ଗୋଜି ମୁହିଁ କହିଲି ବଢି ନେବି ହେଲା, ଫୁଲ କଖାରୁ ବଢି ଯାହା ବିକା ହଉଥିଲା। ନା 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 ନା, ଏବେ ତ ଦେଇ ସେ ଦୋକାନକୁ ବଢି ଆଣିବି ଆଉ।
ହଁ ବା, ଏଇଟା ତ ସେ ମେଳାରୁ ଆଣିଥିଲା।
ତୁ ଧୀର, ତତେ ଜଣା ନାହିଁ।
କ'ଣ କରୁଛୁ କର, କ'ଣ କରୁଛୁ?
ବଢି ଟିକେ ଖରା ଦିନ କିଏ ଖାଇବ କରିବ, ମଜା ଲାଗେ। ହୁଁ, କରିଦେଲେ ଭଲ ହଉନି।
ମାଉସୀ ବଢିଟାକୁ ଛୁଉଁନି।
ତୁ ଛୁଇଁ ଦେ।
ଖାଉନୁ। ରାଇ ରାଇ କହୁଛନ୍ତି, ପୋଛା ପୋଛି କରି ଖାଉନି। ନା, ମୁଁ ଟିକେ ଟିକେ ଖାଉଛି। ମାଛ ଦୌଡ଼ା ଖାଉନୁ। ମୋ ଗୋଜି ହାଲୁ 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 ହାଲୁ।
ଆଉ ଟିକେ ଭାତ ଧରିକି ବଇଛି।
ହୁଁ, ତରକାରୀ ଅଧିକ ଖାଇବୁନି।
ଖାଉ ଖାଉନି।
ଟିକେ ଆଉ ଟିକେ ଭାତ ଖାଇଦଉ। ବହୁତ। ତମ ଫୋନଟା ତା ସହ ରିସିଭ୍ ହଉଛି, ହାଲା ହାଲା ହଉନି ତ? ବିଜାରିଆ ପୋଡ଼ି ଯାଇ ଜଣାନ୍ତି, ଜମା ହାଲା ହଉନି।
ସେଟା ବ୍ଲୁଟୁଥ୍ କନେକ୍ଟ ଥିଲେ ଉଠି ଯାଉଛି।
ଭଜା ଖାଉନ।
ବାବା, ତମେ ଗୋଟେ ଆପଲ ୱାଚଟା ରଖିନଥିଲ, ସେଇଟା କୁଆଡ଼େ ହଜିଗଲା କି ନା?
ତୁ ତ ଲଗଉଛୁ।
ହୁଁ, ମୁଁ ଲଗେଇନି।
ଭଜା ଖାଉନ ଆଉ ବାଳ ଖାଉ ଟିକେ ଭଜା ଖାଇବ।
ଏତେ ଆଇଟମ୍ ବନେଇ ଦେଇଛ କି ଖାଇବାକୁ ଇଚ୍ଛା ହଉନି ନା ଟିକେ।
ଖାଲି ଏ ଶଳା ମତେ କହିକି ନିଜେ ଖାଇଦଉଛନ୍ତି।
ହଁ, ଟିକେ।
ବୋପା ହେଲା କରିଦଉଛି।
ଟିକେ ନଉନ।
ମୁଁ ନାଇଁ।
ମୁଁ ଟିକେ ଟିକେ ପରେ ଖାଉଛି, ବାବା ବେଶୀ କରିଦଉଛି।
ଟିକେ ଦେଇଦେ।
ହୁଁ, ର।
ସେତିକି ନା ଯେତେ ଦେଲେ ବି ତମ ଦେଇ ରାଖିଆ।
ମୁଁ ବଡ଼ି ଖାଉଥିଲି ଆଗେ।
ପାଣିଟା ଖୋଜୁଛି ବେଶୀ ଭଲ ଲାଗେ, ସେ ଖାଉନି।
ହୁଁ।
ଆଁ?
ଥଣ୍ଡା ଥଣ୍ଡା ଯୋଉ ଖାଏ।
ପିଆଜ।
ଘାଣ୍ଟ ତରକାରୀ ଖାଉ ନା ଭାତ ଗୋଳେଇ ଦେଇ ଗୋଳେଇ ଦେ ଖାଇବ ନା? ନାଇଁ, ମୋର ବେସର ଖାଇବି। ଆଉ ସେ ଭଜା ଟିକେ ଖାଇଦିଅ ରେ।
ଭଲ ଲାଗୁନି।
ହୁଁ ନା। ଟିକେ ଭଜା ଖାଇଦେଲେ ଟିକେ ମେଞ୍ଚେ ମେଞ୍ଚେ।
ନା।
ମତେ ତ ଝୁଡ଼ଙ୍ଗ ଭଜା ଭଲ ନୁହଁ। ମୋର ରାଇ କଲେ ବି ଖାଇଦେବି, ନହେଲେ ନାହିଁ।
ଶଳା ରୁଟି ସାଙ୍ଗରେ ମାଗୁଛି ଏତେ ଦେଲେନି ତମେ।
ଶାଗ ଖୋଜି ସକାଳେ ଦେଲେ ଖାଇ ଦଉଥିଲେ ଶାଗ ଚୁନି।
ସକାଳେ ଭଲ ଲାଗୁଥିଲା ଗରମ ଗରମ ନେଲା। ଖାଉନ ଆମ୍ବ ସଡ଼ା।
ହୁଁ, ମାଗି ଦଉଛୁ କାହିଁ ଖାଲି ନ ଖାଇବେ।
ପାଣିଟା ଟିକେ କଷ୍ଟ ଆସିଲା।
ଖାଇନି ଖାଇବେ ଶାଗ।
ବଢ଼ିଆ ଲାଗୁଛି।
ବଡ଼ି ବେସରଟା ଭଲ ଲାଗେ। ବଡ଼ି ବେସର କରିଦେଇଥାନ୍ତି, ସେ ଝୁଡ଼ୁଙ୍ଗ ଭାଜି ନଥାନ୍ତି। ହଉ ହଉ।
କେତେ ଆଇଟମ୍ କରିଦେଇଛି।
ଗାଣ୍ଡି ଉଠେଇ ଶୋଇପଡ଼ିବୁ।
ଏଟା କଳା କଳା ଅଛି।
ମୁଁ କେତେ କରୁନି ଝିଅ।
ଆଉ ଗୋଟେ ହଳଦିଆ ହଳଦିଆ ଅଛି।
ମୁଁ ଯେମିତି
ହଁ, ଯେମିତି ସବ ଭଳିଆ।
4ଟା ରାତିରୁ ଠିକ ନିଦ ଭାଙ୍ଗିଲା।
ଏଇଟା ବଢିଆ ଲାଗିବ।
ରାତି ସାରା ଶୋଇନି।
ପତଳା ପତଳା।
ସକାଳୁ ଉଠି ରାନ୍ଧିଲି।
ଚାରି କୋଣ।
ହଁ, ପତଳା ପତଳା। ତମେ ଗଞ୍ଜାମରେ ଖାଇନଥିଲ ଯୋଉ କୋର୍ଟ ବାଲା ଆସିକି ହେଇଦିଆଟା ନା?
ସେଇଟା ହଳଦିଆ ଥିବ।
ବଢିଆ ଲାଗୁଥିଲା ସେଇଟା।
ସେଇଟା ଥିବ ବେଶୀ ଯୋଉ କଳା ନଥିବ। ନା, କଳା କେମିତି ହୁଏ କେଜାଣି?
ନା, କଳା ଥିଲା ତ ଟିକେ ପୁରା ପତଳା ଚାରି
ସେଇଟା ପାଚିଲା ଆମ୍ବର, ଏଇଟା କଞ୍ଚା ଆମ୍ବର ବୋଧେ।
ଆମ୍ବ ଆମେ ଖାଇବାକୁ।
କହିଲ ଆମ୍ବ ଜାଣିଛ ଖାଇ ପକେଇକି ଶୋଇ।
ତମାନେ କହିବ ମୁଁ ଆଣିବି।
କୋଉଠି ଆମ୍ବ ଅଛି ବା?
ମାମା ଆମ୍ବ ଦେଇଛି।
ହଁ ଲଗାଟା କେତେ ଖାଇବୁ?
ଯେତେବେଳେ ମିଳୁନି।
ଇଏ ଦଉନି।
ଇଏ ତ କିଛି
ଆଉ ଯେତେବେଳେ ସରିଯିବ, ଯେତେବେଳେ ପଚିଯିବ ନା, କହିବ ତମେ ସବୁ ଖାଇଲନି ଅଣ୍ଡା।
ହୁଁ, ଖାଉନ ନିଜେ କାଢିକି ମୁଁ କାଇଁ।
ଆମେ କିଏ ସଦାବେଳେ କାଢୁ?
ହୁଁ, ମୁଁ ଖୁଆଇଦେବି।
ବେଶୀ ଆମ୍ବ ଖାନା, ଖରା ଦିନେ ରାତିରେ ଝାଡ଼ା ହେଇଯିବ।
ଥଣ୍ଡାର ପିଞ୍ଛାରୁ କେତେ ଭାତ ବାହାରିବ?
ନାଇଁ, କାଢ଼ିକି ଦେଖ।
ଯଦି ବାହାରିବ।
କାଢ଼ିକି ଦେଖେ।
ଏ ଭାଇ, ଏ ଭାତ କି ଭାତ କହିଲେ କାଢିକି ଦେଇছে।
ମାଇକିନା ଭାଇ ଛାଡ଼ିଦେଇ।
ହଁ, କହିବ ତ ତମ ପେଟରେ ଜାଗା ନଥିଲା।
ଏତେ ଆଇଟମ୍ ଦେଖିକି ଆଉ ଇଚ୍ଛା ହେଲାନି ଖାଇବା। କେତେବେଳେ ଭାବୁଥିଲି ଏଇଟା ଖାଇଦେବି, କେତେବେଳେ ଭାବୁଥିଲି ଏଇଟା ଖାଇଦେବି, କେତେବେଳେ ସୋଡ଼ା ଖାଇବି। ମୁଁ ତ ସେଇଟା ଛୁଇଁ ପାରିଲିନି ଆଗା ପାଗଟାକୁ।
ମିଛ କହନା, ଜଳଖିଆ ଟାଙ୍କି ଦେଇଥିବୁ ଆଉ।
ଦହିବରା, ଦହିବରା ଆଳୁଦମ, ଦହିବରା।
ମୁଁ ଏଠି ବଇଛି, ଏଠି ଅନ୍ନ ଛୁଉଁଛି, ମୁଁ କିଛି ଖାଇନି। ତାପରେ ଭାବିଲି ଆମ୍ବ ସଡ଼ା ଟିକେ ଖାଇଦେବି, ହେଲାନି।
ତାପରେ ପୁଣି ସେ ମନେ ପକଉଛି ଆମ୍ବ ଥିଲେ ତା
ମିନି ଆମ ଘରେ ଏମିତି ରୋଷେଇ କରୁନଥିଲା। ତାକୁ ରାନ୍ଧିବାକୁ ବଡ଼ ବିଜାର। ଭାତ କରିଦବ, ବୋଉ ଦେଖିକି ରଖିଦବ।
ଟେନସନ୍ ମାଇଣ୍ଡରେ କିଛି କରିବାକୁ ଇଚ୍ଛା ହୁଏନି। ମଣିଷ ଭିତରେ କଳା ଗୁଡ଼ା ସବୁ ଦବିକି ଥାଏ।
ମାମି ଏତେ ଆଇଟମ୍ କରେନି, ଭାତକୁ ମାଛ କରିଦବ, ଭାତକୁ ମଟନ କରିଦବ।
ସବୁ କିଛି ଚାରିଆଡ଼ୁ ଖୁସିରେ ଥିବ ଯଦି।
କହିଲେ ମାମା, ତୁ ବା କହିଲୁ ତୁ ମଟନ କେବେ ବନେଇ ନଥିଲୁ। ଆଉ ତମ ବେଳେ ତ ମଟନ ଖାଇପାରିନଥିବ।
ସାରା ରାତି ପାଇଗଲା ଶୋଇନି। ହେଇନି ମଧ୍ୟ ସକାଳୁ ଉଠିଲି, ଧାଇଁ ପାଇକି ରୋଷେଇ କଲି।
କହିଲ କାଲି ତ ଆମେ 1:30
କାଲି ତ ମୁଁ ବିଜିରି ବିଜିରି ହେଇକି ମୋ ନିଦ ଲାଗିଗଲା।
ବିଜୁଳି ବିଜୁଳି।
ମୋତେ କିଛି କରିବାକୁ ଇଚ୍ଛା ହଉନି। ମନ ଖୁସି ନଥିଲେ କିଛି ଇଚ୍ଛା ହୁଏନି।
ମାମା କେମିତି ଫୁସୁଥିବ ଭାତଟା।
ସାଧାରଣ ନଜର ମାମା।
ପତଳା ହେଇଯିବ।
ମୁଁ ଆଣିଛି ବାଟିକି ବାରି।
ଏଇଟା ଦେଖି, ସୋରିଷ, ଦିଟା ଶୁଖିଲା ଲଙ୍କା।
ସୋରିଷ। ଧନିଆ। ଧନିଆ ଆଉ ଜିରା, ରସୁଣ, ପିଆଜ।
ତାପରେ ଗ୍ରାଇଣ୍ଡିଙ୍ଗ କରିଦେଇଛି।
ଜିରା, ଧନିଆ, ସୋରିଷ, ରସୁଣ, ପିଆଜ।
ଏ ଯୋଉ ଧନିଆ ପତ୍ର ନା ଧନିଆ ଗୁଣ୍ଡ କିଲୋ ମାମା?
ପିଆଜ ଫାଳେ ଆଉ ପିଆଜ ଫାଳେ ଫୁଟେଇ ଦେବୁ। ସୋରିଷ ବସାଟା ଟିକେ କଷେଇ ଦେବୁ।
ତାପରେ ଟମାଟର କାଟିକି ପକେଇ ଦଉ, ତାପରେ ବଡ଼ି ପକେଇ ଦଉ, ତାପରେ ଘାଣ୍ଟି ଦଉ, ହେଇଗଲା।
ମାଛ ମାଂସ ଖାଇଲେ ଏ ଆଇଟମ୍ ଦରକାର ନାହିଁ, ଗୋଟାକରେ ହେଇଯିବ।
ଦିନେ ଅଣ୍ଡା ଝୋଳ ବନଉନ।
ବାଳ ଝୋଳ।
ବନେଇ ଦେଇଛି ଜାନା ମୋ ଖା।
ବନଉନି, ଖାଇବା ଇଚ୍ଛା।
ଇହି, ତମେ ଆଇଁଷ ଖାଇବ?
ତମେ ଘରେ ନାହିଁ ବୋଲି କହୁଛୁ।
ଦୁଇଟି ଆଉ କିଏ ଦେଖ।
ହଁ, ତାପରେ ଆଉ ଯାଇ।
ଟେଷ୍ଟ ଲାଗେ।
ତମ ଗୁରୁଜୀ ଗଏ ଭାର।
ମୁଁ ଦୀକ୍ଷା ବି ତ ନେଇନି।
ଦୀକ୍ଷା ନେଇନ? ଦୀକ୍ଷା ନେଇନ?
ତମ ଘରେ ଏମିତି କିଏ ହେଲେ ଖାଉନାହାନ୍ତି?
ସବୁ ଲୁଚି ଖାଉଛନ୍ତି।
ତମ ଭାଇମାନେ ପୁରା ଛାଡ଼ିଦେଲେ?
ବାବା।
ଭାଇ ଗୁଡ଼ା ଖାଉଛନ୍ତି। କିନ୍ତୁ ଆମ କୂଳ ବଂଶର ବାଲା ତ ଦାରୁ ପିଉଛନ୍ତି, ସବୁ ଖାଉଛନ୍ତି ଶଳା। ଆଉ ସେମାନେ ହିଁ ଶଳା ବଢି ବଢି ହେଇକି ଅଛନ୍ତି।
ହଁ, ଆଗକୁ ବଢ଼ିବେ ସେମାନେ ଆଉ।
ସେମାନେ ଆଗ ବଢିକି ଅଛନ୍ତି।
ତାଙ୍କର କୁଆଡ଼େ ସରିଯିବ କି ଆଗେ।
ସେ ଯୋଉ ପ୍ରମୋଦକୁ ଦେଖିଛୁ ତ? ସେ ଆମ ନିଜ ବାପାଙ୍କର ଇଏ ଭାଇ।
ସେ କେତେ ମଦ ଫଦ ଖାଉଛି।
ଆଇଁଷ ହେଲେ।
ସେ ନିଜ ବାପା, ବଡ଼ ବାପାଙ୍କ ପୁଅ।
ତା ପୁଅ ମାନେ କେତେ ଆଇଁଷ ଖାଉଛନ୍ତି, ମଦ।
ଆଇଁଷ ମଦ ଆଉ ସେମାନେ ଶଳା ଯୋଉ ତରକ୍କିରେ ଅଛନ୍ତି ଶଳା।
କାର ଫାର କରିକିରି।
ଆମେ ଶଳା ବଢିକି
ବାବା କିଏ ସେ ଖରଗୋଶ?
ତାଙ୍କର ଏସି କାର।
ଖରଗୋଶ। ଖରଗୋଶ ଭଳିଆ ଏକା ଲାଗୁଛି।
ଏସି କାର ସବୁ ରଖି।
ସବୁ ଅଛି।
ଗାଡ଼ି ଯେ ଗାଡ଼ି ତାଙ୍କର କଣ?
ହଁ, ସେ ତ କହୁଥିଲା ଆମେ ସବୁ ମାଛ ମଛଲି ଖାଉଛୁ, ତାର ମାଡ଼।
ଏ କଥା କୁଆଡ଼େ ନି, ଯା ପାଣି ଆଣୁ।
ହଁ, ମୁଁ ତ ଆଣିଥିଲି, କିଏ ପିଇ ଦେଇଛ ସବୁ।
ମୁଁ ଯାଉନି ଲୋ, ବୋଲ ହେଲେ କରୁନି ଜମା। ନେଇନୁ ତ କିଛି। ଅଣ୍ଡା ଆଳୁ ଝୋଳ କରିଦେଇ।
ଦେଖିଲ ଖାଇବା, ହଉ ଆମେ ରଖୁଛୁ।
ବାବାଙ୍କର ଭିଡ଼ିଓରେ ମନେ ନାହିଁ।